ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ମନ୍ଦିର ଭିତରେ ରଥ ନିର୍ମାଣ ଅନୁକୂଳ ହେବ। ଚାହାଣୀ ମଣ୍ଡପ ନିକଟରେ 9 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ରଥ ଅନୁକୂଳ ପାଇଁ ହୋମ କରିବା ନିମନ୍ତେ ଅସ୍ଥାୟୀ ଚାଳିଆ ନିର୍ମାଣ କରାଯାଇଛି। ସେଠାରେ ହିଁ ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ପ୍ରଦାନ କରିବେ। ଏଥିସହିତ ରଥ ନିର୍ମାଣ ଅନୁକୂଳ ହେବ। ଆଜି ଚନ୍ଦନ ଯାତ୍ରାର ବିଧି ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ହେବ। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଚାପ ଖେଳିବେ ମହାପ୍ରଭୁ। ଲକଡାଉନ କଟକଣା ପାଇଁ ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହେବ ମହାବାହୁଙ୍କ ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ନୌକା ବିହାର ପାଇଁ ମୁକ୍ତିମଣ୍ଡପ ନିକଟରେ ଜଳକୁଣ୍ଡ ପ୍ରସ୍ତୁତ କରାଯିବ। ସେଥିରେ ମହାପ୍ରଭୁଙ୍କର ଚାପ ଖେଳାଯିବ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିର ଭିତରେ 21 ଦିନ ଧରି ଯାହା ନୀତିକାନ୍ତି ହେବା କଥା, ସେ ସମସ୍ତ ନୀତିକାନ୍ତି କରାଯିବ। ଲକଡାଉନ କଟକଣା ଯୋଗୁଁ ମହାପ୍ରଭୁଙ୍କର କୌଣସି ପର୍ବ ବାହାରେ ହୋଇପାରିବ ନାହିଁ। ତେଣୁ ଶ୍ରୀମନ୍ଦିରର ପରମ୍ପରା ଏବଂ ବିଧିକୁ କେମିତି ବଜାୟ ରଖିହେବ, ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ପର୍ବକୁ ମନ୍ଦିର ଭିତରେ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଥିଲେ। ରଥ ନିର୍ମାଣ କାର୍ଯ୍ୟ ଅନୁକୂଳଠାରୁ ଆରମ୍ଭ କରି ଚନ୍ଦନ ଯାତ୍ରା ଏବଂ ଅନ୍ୟାନ୍ୟ ସମସ୍ତ ନୀତି ମନ୍ଦିର ଭିତରେ ଆରମ୍ଭ ହେବ। ସିଧାସଳଖ ପୁରୀରୁ ମୋ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଏବଂ ଚିତ୍ତରଞ୍ଜନ, ଆଜି ନିଶ୍ଚିତ ଅକ୍ଷୟ ତୃତୀୟା ଏବଂ ତା ସାଙ୍ଗରେ ଚନ୍ଦନ ଯାତ୍ରା ମଧ୍ୟ ଦୁଇ ଦୁଇଟି ବଡ଼ ପର୍ବ କୁହାଯାଇପାରିବ। ଏବଂ ଶ୍ରୀଜୀଉଙ୍କର ଅନେକ ନୀତି, ଯଦିଓ ପରମ୍ପରା ବଜାୟ ରଖିବାକୁ କେବଳ କୁହାଯାଉଛି, ଲୋକ ଗହଳି ଆଜି ନାହିଁ, ବାରମ୍ବାର ଆପଣ ଏକଥା ମଧ୍ୟ କହୁଛନ୍ତି। ଆବେଗର କଥା ତ ଅଲଗା କଥା, ସ୍ଥିତି ଯେଉଁଭଳିଆ ଡିମାଣ୍ଡ କରୁଛି ବର୍ତ୍ତମାନ ଲୋକ ନ ରହିଲେ ଭଲ। କିନ୍ତୁ କ'ଣ ବର୍ତ୍ତମାନର ଚିତ୍ର କ'ଣ ରହିଛି, କେତେ ଦୂର ଗଲାଣି ନୀତିକାନ୍ତି ସବୁ ଶ୍ରୀଜୀଉମାନଙ୍କର?
ନାଇଁ, ଦେଖନ୍ତୁ ଇତିଶ୍ରୀ, ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଅନୁଷ୍ଠିତ ହେଉଛି, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ ଆସିବ, ସେ ଆଜ୍ଞାମାଳ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତମାନେ ନେଇ ଆସିବେ ରଥ କାଠ ନିକଟକୁ, ଯେଉଁ ସ୍ଥାନରେ ତିନି ଖଣ୍ଡ ଧଉରା କାଠ ରଖାଯାଇଛି। ସିଧାସଳଖ ଆପଣଙ୍କୁ ସେ ଚିତ୍ର ଦେଖେଇବି। ଏବେ ବର୍ତ୍ତମାନ ଆପଣ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ନାନବେଦୀ ନିକଟ, ସ୍ନାନବେଦୀ ଏବଂ ଚାହାଣୀ ମଣ୍ଡପ ମଧ୍ୟ ଭାଗରେ ଏ ବର୍ତ୍ତମାନ ମଣ୍ଡପଟି ତିଆରି ହେଇଛି, ଯେଉଁଠିକି ମହାପ୍ରଭୁଙ୍କର ଏଇ ରଥ କାଠ ଅନୁକୂଳ ହେବ ରଥ ନିର୍ମାଣ ପାଇଁ। ଯେହେତୁ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଆଜି ପବିତ୍ର ଅକ୍ଷି ମୁଠି ଅନୁକୂଳ। ପୁରପଲ୍ଲୀରେ ମଧ୍ୟ କୃଷକ ଭାଇମାନେ ସେମାନେ ତାଙ୍କର କୃଷି କାର୍ଯ୍ୟ କରିବା ପାଇଁ ଆଜିଠାରୁ ହିଁ ଅନୁକୂଳ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ପୁରପଲ୍ଲୀରେ ମଧ୍ୟ ଉତ୍ସବ ମୁଖର, କିନ୍ତୁ କୋଭିଡ-19 ପାଇଁ ସବୁ ଉତ୍ସବ ମୁଖର ସବୁଠି ଫିକା ପଡ଼ିଯାଇଛି। ତାହା ମଧ୍ୟ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି, କାରଣ ଏଠି ମଧ୍ୟ ଭକ୍ତ ଖାଁ ଖାଁ, ଭକ୍ତଙ୍କ ଭିତରେ ନାହିଁ ଉତ୍ସାହ, ଭକ୍ତଙ୍କ ଭିତରେ ନାହିଁ ବର୍ତ୍ତମାନ ଚଞ୍ଚଳତା, କାରଣ ସବୁର ଭିତରେ କେବଳ ସୀମିତ ସଂଖ୍ୟକ ସେବାୟତଙ୍କ ଭିତରେ ଏଠି କରାଯିବ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ। ଏବଂ ତା ସହିତ ଯାହା ରହିଛି ମୁକ୍ତ ମଣ୍ଡପ ନିକଟରେ, ରୋହିଣୀ କୁଣ୍ଡ ନିକଟରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ମଣ୍ଡପ ରହିଛି। ଯେଉଁ ଜଳକ୍ରୀଡ଼ା ମଣ୍ଡପ ରହିଛି, ସେ ଜଳକ୍ରୀଡ଼ା ମଣ୍ଡପ ନିକଟରେ ଆହୁରି ଦୁଇଟି, ଆଉ ଗୋଟିଏ ଜଳକ୍ରୀଡ଼ା ମଣ୍ଡପ ହେଇଛି, ଯେଉଁଥିରେ ଆଉ ଦୁଇଟି କୁଣ୍ଡ ତିଆରି କରାଯାଇଛି, ଯେଉଁଥିରେ ମହାପ୍ରଭୁ ଜଳକ୍ରୀଡ଼ା କରିବେ। ଆପଣ ଯେଉଁ କହୁଥିଲେ ଚାପ ଖେଳିବେ ଏବଂ ତା ସହିତ ନୌକା ବିହାର କରିବେ, ଇଏ ସମ୍ପୂର୍ଣ୍ଣ କିଛି ବି କରାଯିବ ନାହିଁ, କାରଣ ଏହା ନରେନ୍ଦ୍ର ପୁଷ୍କରିଣୀରେ ହେଇଥାନ୍ତା, ଏହା ଚାପ ଖେଳ ନରେନ୍ଦ୍ର ପୁଷ୍କରିଣୀରେ ହେଇଥାନ୍ତା ଏବଂ ନୌକା ବିହାର ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ କରିଥାନ୍ତେ। କେବଳ ପ୍ରତୀକାତ୍ମକ ଭାବେ ଦୁଇଟି ନନ୍ଦା ଆଉ ଭଦ୍ରା ଭାବରେ ଦୁଇଟି ଡଙ୍ଗା ସେଠି ପ୍ରସ୍ତୁତ କରାଯାଇ ରଖାଯାଇଛି ଏବଂ ତାରି ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ହେବ, କେବଳ ଚନ୍ଦନର ନୀତି ହେବ ଇତିଶ୍ରୀ, ଏବଂ ସେ ଚନ୍ଦନର ନୀତି ପରେ ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ ହେବ। ଦୁଇଟି ଯେଉଁ କୁଣ୍ଡ ତିଆରି କରାଯାଇଛି ଜଳ କ୍ରୀଡ଼ା ପାଇଁ, ସେ ଦୁଇଟି କୁଣ୍ଡରେ ପୃଥକ ଭାବରେ ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଜଳକ୍ରୀଡ଼ା କରିବେ। ଅନ୍ୟଟିରେ ଯେଉଁ ମଣି ବିମାନରେ ଝୁଲି ଝୁଲି ଯାଆନ୍ତି ମହାପ୍ରଭୁ, ସେ ବି ବଡ଼ଦାଣ୍ଡର ଦୃଶ୍ୟ ରହିବ ନାହିଁ। ବାକି ଯେଉଁ ପାଲିଙ୍କିରେ ଯାଆନ୍ତି ପଞ୍ଚ ପାଣ୍ଡବ, ଯେଉଁ ପଞ୍ଚ ପାଣ୍ଡବ ଯାଆନ୍ତି, ସେଇ ପଞ୍ଚ ପାଣ୍ଡବ ଅର୍ଥାତ ପଞ୍ଚ ମହାଦେବ, ଯିଏକି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ପ୍ରଭୁ ଲୋକନାଥ, ସିଏ ହେଉଛନ୍ତି ପାଣ୍ଡବ, ସିଏ ହେଉଛନ୍ତି ପଞ୍ଚ ମହାଦେବ। ତାଙ୍କର ମଧ୍ୟ ସେ ଗୋଟେ ଆଉ ଗୋଟିଏ କୁଣ୍ଡରେ ଜଳକ୍ରୀଡ଼ା ପାଇଁ ରହିଛି। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ସମୁଦ୍ର ମନ୍ଦିର ଇତିହାସରେ ଇଏ କେବଳ ପ୍ରଥମ ଘଟଣା, କେବଳ ପରମ୍ପରାକୁ ବଜେଇ ରଖାଯାଉଛି ସୀମିତ ସଂଖ୍ୟକ କେବଳ ସେବାୟତଙ୍କ ଦ୍ୱାରା। ୟା ଭିତରେ ରହିବେ ଇତିଶ୍ରୀ, ମୁଁ ଆଉ ଗୋଟେ ସୂଚନା ଦେଇଦେବି, ଆମେ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ପାଖକୁ ଯିବା। ସୂଚନାଟି ହେଉଛି ସୀମିତ ସଂଖ୍ୟକ ଯେଉଁ ସେବାୟତ ରହିବେ, ତା ଭିତରେ ରହିବେ ପ୍ରମୁଖ ତିନି ରଥର ବିଶ୍ୱକର୍ମା, ତା ଭିତରେ ରହିବେ କି ଭୋଇ ସର୍ଦ୍ଦାର, ଏବଂ ତା ଭିତରେ ରହିବେ ରାଜଗୁରୁ ରହିବେ ଏବଂ ମନ୍ଦିର ପୁରୋହିତ ରହିବେ, ପୂଜା କରିବା ପାଇଁ ପୂଜକ ରହିବେ।
ତା ସହିତ କେବଳ ରହି ସୀମିତ ସଂଖ୍ୟକ ଏଇ ଯେଉଁ ସେବାୟତ ରହିବେ, ତାରି ଭିତରେ ହେବ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି। ମୁଁ ଆସିବି ବିସ୍ତୃତ ଆଲୋଚନା ପାଇଁ। ମୋ ସହିତ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା। ସମ୍ପୂର୍ଣ୍ଣ ବ୍ୟତିକ୍ରମ, କେବଳ ପରମ୍ପରାକୁ ବଜେଇ ରଖିବା ପାଇଁ ଏ କେବଳ ଉଦ୍ୟମ ଜାରି ରହିଛି, କିନ୍ତୁ ଭକ୍ତର ଯେଉଁ ଆବେଗ, ଭକ୍ତର ଯେଉଁ ଭାବନା, ଭକ୍ତ ଯେଉଁ ଆଖି ପୁରେଇ ଦର୍ଶନ କରିଥାନ୍ତା ମହାପ୍ରଭୁଙ୍କର ସେଇ ଲୀଳାକୁ, ସେଇ ଖେଳାକୁ, ନିଶ୍ଚିତ ଭାବରେ ସେ ସେଥିରୁ ବଞ୍ଚିତ। ଶ୍ରୀମନ୍ଦିର ଭିତରେ କ'ଣ ଇଏ ପରମ୍ପରା ଚାଲିଛି, ବର୍ତ୍ତମାନ ନୂଆ କରି ଇତିହାସ ସୃଷ୍ଟି କଲା ଶ୍ରୀମନ୍ଦିର ଭିତରେ, କ'ଣ କିଭଳି ନଜରରେ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଭଳି ହେଉଛନ୍ତି ଦୃଶ୍ୟ ଆମେ କେବେ ହେଲେ ଆଗରୁ ଦେଖିନଥିଲୁ କି ବୋଧ ହୁଏ ଆଗକୁ ଆଉ ମଧ୍ୟ ଦେଖିବାର ବି ନାହିଁ। ତେଣୁ ଯେହେତୁ ଦେଶରେ ଗୋଟେ ହେଉଛନ୍ତି ଭୟାବହ ପରିସ୍ଥିତି, ତାକୁ ଆଧାର କରି ହେଉଛନ୍ତି ନୀତିକାନ୍ତିର ପରିବର୍ତ୍ତନ କରାଯାଇଛି। କେବଳ ବିଧି ପାଳନ କରାଯିବ ଜଗତଗୁରୁଙ୍କର ନିର୍ଦ୍ଦେଶରେ। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ମନ୍ଦିର ଭିତରେ ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ, ଆଜି ସାରା ଦିନଟା ଯାକ ମହାପ୍ରଭୁଙ୍କର ବିସ୍ତୃତ ନୀତି ଅଛି। କାରଣ ସକାଳ ପ୍ରହରୁ ସକାଳ ଧୂପ ପରେ ଯେହେତୁ ଆଜି ଗୋଟିଏ ଯାତ୍ରା ଯାହାର ନାମ ଚନ୍ଦନ ଯାତ୍ରା, ସେ ଯାତ୍ରାର ନାମ ହେଉଛି ଚନ୍ଦନ, ଗୋଟେ ପଦାର୍ଥକୁ ନେଇକରି ଗୋଟିଏ ଯାତ୍ରା। ସେ ଏଭଳି ଚନ୍ଦନ ଯାତ୍ରା ଯେ ମହାପ୍ରଭୁଙ୍କର 15 ସେର ଚନ୍ଦନ ସ୍ୱତନ୍ତ୍ର ଶ୍ରୀଅଙ୍ଗରେ ହେଉଛନ୍ତି ସର୍ବାଙ୍ଗ କରାଯିବ, ଯାହା ଘଣ୍ଟ ଛତା କାହାଳି ସହିତ ଶ୍ରୀମନ୍ଦିର ବେଢ଼ା ପରିକ୍ରମା 3 ଥର।
ମାଦଳା ପାଞ୍ଜି କହେ ଚନ୍ଦନପୁର ନିକଟରେ ହେଉଥିଲେ ମହାପ୍ରଭୁ ଚାପ ଖେଳ, ସେଥିପାଇଁ ସେ ତା ନାଁ ଚନ୍ଦନପୁର। କାଳକ୍ରମେ ମହାପ୍ରଭୁଙ୍କର ଏଇ ଲୀଳାଖେଳା ପାଇଁ ଶ୍ରୀକ୍ଷେତ୍ର ଭିତରେ ଚନ୍ଦନ ପୁଷ୍କରିଣୀ ଖନନ କରାଗଲା। ତେଣୁ ତା ବି ମଧ୍ୟ ମହାପ୍ରଭୁ ବଞ୍ଚିତ ହେଲେ। ତାଙ୍କର ଯିଏ ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଆଉ ଇଏ ରହିଲେ
ଯାହାକି ହେଉଛନ୍ତି ମହାପ୍ରଭୁଙ୍କର
ଏ ଯେଉଁ ଚଳନ୍ତି ପ୍ରତିମା, ଏମାନେ ବର୍ତ୍ତମାନ ଜଳକ୍ରୀଡ଼ାରେ କେବଳ ସୀମିତ ରହିଲେ। କିଭଳି ରହିବ ଦୃଶ୍ୟ ଶ୍ରୀମନ୍ଦିର ଭିତରେ?
ଯାହା ଆପଣ କହୁଥିଲେ, ଶ୍ରୀମନ୍ଦିରର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଇଛି। ଜଳକବର, ଯାହାକି ଚନ୍ଦନପୁର ଜଳକବରରେ ପୂର୍ବ ଚନ୍ଦନ ପୋଖରୀ ଏବେ ବି ମଧ୍ୟ ଅଛି ଏବଂ ପୁରୀ ଜିଲ୍ଲାର ମଧ୍ୟ ଆଉ ଜଗନ୍ନାଥ ପିଳିପିଳା ବୋଲି ଗୋଟେ ଗାଁ ଅଛନ୍ତି ପୁରୀ ସହର ନିକଟରେ, ସେଠି ମଧ୍ୟ ତା ପୂର୍ବରୁ ଚନ୍ଦନ ହେଉଥିଲା, ଏହା ମଧ୍ୟ ଅଛି।
ଗୋଟେ କଥା ଭକ୍ତଙ୍କୁ ପରିଷ୍କାର କରନ୍ତୁ, ରାମକୃଷ୍ଣ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏମାନେ କେମିତି ଜଳକ୍ରୀଡ଼ା କରିବେ, ବାକି ପଞ୍ଚ ମହାଦେବ କିଭଳି ଜଳକ୍ରୀଡ଼ା କରିବେ?
ମହାପ୍ରଭୁଙ୍କର ଏ ବର୍ଷର ବ୍ୟବସ୍ଥା ଅନୁସାରେ ଗୋଟିଏ ହେଉଛନ୍ତି ପୂର୍ବରୁ ଜଳକ୍ରୀଡ଼ା ମଣ୍ଡପରେ ଚନ୍ଦନ କୁଣ୍ଡ ଅଛନ୍ତି, ଯାହାକି ସେ ଭିତର ଚନ୍ଦନ ନୀତି ଅନୁଷ୍ଠିତ ହୋଇଥାଏ 21 ଦିନ। ସେ ଚନ୍ଦନ କୁଣ୍ଡରେ ରାମକୃଷ୍ଣ ହେଉଛନ୍ତି କେବଳ ଜଳକ୍ରୀଡ଼ା କରିବେ ଦୁଇ ମୂର୍ତ୍ତି, ଏବଂ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଇଏ ତିନି ମୂର୍ତ୍ତିଙ୍କ ପାଇଁ ଆଉ ଗୋଟିଏ ଅସ୍ଥାୟୀ କୁଣ୍ଡ କରାଯାଇଛି, ସିଏ ଜଳକ୍ରୀଡ଼ା ମଣ୍ଡପରେ ସେଥିରେ ଚନ୍ଦନ ଯାତ୍ରା କରିବେ। ଏବଂ ତୃତୀୟ କୁଣ୍ଡ, ସେ କୁଣ୍ଡରେ ହେଉଛନ୍ତି ପଞ୍ଚ ମହାଦେବ, ଲୋକନାଥ, ଯମେଶ୍ୱର ଏବଂ କପାଳମୋଚନ, ମାର୍କଣ୍ଡ, ନୀଳକଣ୍ଠେଶ୍ୱର, ଇଏ ପଞ୍ଚ ମହାଦେବ ଆଉ ଗୋଟିଏ କୁଣ୍ଡରେ ହେଉଛନ୍ତି ଜଳକ୍ରୀଡ଼ା କରିବେ ଏବଂ ସାଙ୍କେତିକ ଡଙ୍ଗା ଯୋଡ଼ିଏ ହେଇ ଡଙ୍ଗା ସ୍ପର୍ଶ କେବଳ କରାଯିବ।
ଯାହାକି ପ୍ରତୀକାତ୍ମକ ଡଙ୍ଗା ଦୁଇଟି ନନ୍ଦା ଓ ଭଦ୍ରା ନାମରେ ଯାହା ନାମିତ, ଯାହା ମହାରଣା ସେବକମାନେ ନରେନ୍ଦ୍ର ପୁଷ୍କରିଣୀରେ ପ୍ରସ୍ତୁତ କରିଥିଲେ, ସେଇଭଳି ଛୋଟିଆ ଛୋଟିଆ ଯୋଡ଼ିଏ ପ୍ରତୀକାତ୍ମକ ଡଙ୍ଗା କେବଳ ମାତ୍ର ବିଧିକୁ ରଖାଯିବ।
ନିଶ୍ଚିତ ଭାବରେ ଯେହେତୁ ଜଗତଗୁରୁଙ୍କର ନିର୍ଦ୍ଦେଶ ସଂକେତ କରାଯାଇଛି ଯେ ବିଧି ରକ୍ଷା ପାଇଁ, ତେଣୁ ଏ ବର୍ଷ ମହାପ୍ରଭୁଙ୍କର ସେଇ ହେଉଛନ୍ତି ସାଙ୍କେତିକ ଡଙ୍ଗା ମାଧ୍ୟମରେ ନୀତି ନିର୍ବାହ ହେବେ। ରଥ ଅନୁକୂଳ ମଧ୍ୟ ସେଇ ଅନୁସାରେ ଏପଟେ ବିଧିବିଧାନ ଅନୁସାରେ ନୀତିଗତ ସେବକ ଏବଂ ପୁରୋହିତ ରାଜଗୁରୁ ବର୍ଦ୍ଧକୀ ମାହାନାଙ୍କୁ ନେଇ ତା ମଧ୍ୟ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଗବେଷକଙ୍କୁ କହିବି। ଗୋଟିଏ କଥା କହିବି, କୋଭିଡ-19 ଯେଉଁ ଗାଇଡଲାଇନ୍ ରହିଛି।